ଆବୁଧାବିର ଏଡିପେକ୍ ସମ୍ମିଳନୀରେ ଯୋଗ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଶିଳ୍ପ ପ୍ରଦର୍ଶନୀରେ ଭାରତୀୟ ଶିବିରକୁ ବି ଉଦ୍ଘାଟନ କରିଛନ୍ତି। ବିଶ୍ୱର ଅଗ୍ରଣୀ ଅନ୍ତର୍ଜାତୀୟ ଶକ୍ତି ସମ୍ମିଳନୀ ଏବଂ ପ୍ରଦର୍ଶନୀ ହେଉଛି ଏଡିପେକ୍। ସମ୍ମିଳନୀରେ ଧର୍ମେନ୍ଦ୍ର କହିଛନ୍ତି, ଆମେ ଏକ ଦୃଷ୍ଟାନ୍ତମୂଳକ ଶକ୍ତି ପରିବର୍ତ୍ତନର ମଧ୍ୟଭାଗରେ ପହଞ୍ଚିଛୁ। ଏହି ପରିବର୍ତ୍ତନର ଧାରାରେ ଭାରତ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ଶକ୍ତି ଉତ୍ପାଦନ ଏବଂ ଉପଭୋଗ କ୍ଷେତ୍ରରେ ଏହି ପରିବର୍ତ୍ତନ ଅବ୍ୟାହତ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଳ୍ପ କାର୍ବନ ସୃଷ୍ଟିର ଲକ୍ଷ୍ୟ ଆମକୁ ପ୍ରେରଣା ଦେଇଛି। ବିଶ୍ୱର ହାରାହାରି ଶକ୍ତି ବ୍ୟୟ ତୁଳନାରେ ଭାରତ ବହୁ ତଳେ ଅଛି। 2020 ମଧ୍ୟଭାଗରେ ଭାରତ ବିଶ୍ୱର ସର୍ବବୃହତ ଅଭିବୃଦ୍ଧିଶୀଳ ବଜାର ହେବ। ଶକ୍ତି ସ୍ୱାଧୀନତା ଲକ୍ଷ୍ୟ ଯୋଗୁଁ ବିଶ୍ୱ ତୈଳ ଏବଂ ଗ୍ୟାସ୍ ଶିଳ୍ପର ସଂଜ୍ଞା ବଦଳୁଛି। ଅକ୍ଷୟ ଶକ୍ତି, ଏଲ୍ଏନ୍ଜି ଏବଂ ଆମେରିକାର ହାଇଡ୍ରୋକାର୍ବନ ରପ୍ତାନୀ ଯୋଗୁଁ ଏହା ହେଉଛି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତକୁ ଏକ ଗ୍ୟାସ୍ ଭିତ୍ତିକ ଅର୍ଥନୀତିରେ ପରିଣତ କରିବାକୁ କାମ ଚାଲିଛି। 2030 ସୁଦ୍ଧା ଭାରତର ଗ୍ୟାସ୍ ଭାଗିଦାରୀ 15 ପ୍ରତିଶତକୁ ବୃଦ୍ଧି ପାଇବ। ଗ୍ୟାସ୍ ଆଧାରିତ ଭିତ୍ତିଭୂମିର ବିକାଶ ପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେହିପରି ଭାରତ ଶକ୍ତି କ୍ଷେତ୍ରରେ ନିବେଶକଙ୍କ ପାଇଁ ସର୍ବୋତ୍କୃଷ୍ଟ ସ୍ଥାନ ହେବ। 2024 ସୁଦ୍ଧା ଭାରତ ଏ କ୍ଷେତ୍ରରେ 10,000 କୋଟି ଡଲାର ନିବେଶ କରିବ। ତେଣୁ ଭାରତରେ ପୁଞ୍ଜି ନିବେଶ ପାଇଁ ବିଶ୍ୱର ବ୍ୟବସାୟୀଙ୍କୁ ଆମନ୍ତ୍ରଣ କରିଛନ୍ତି ଧର୍ମେନ୍ଦ୍ର।